ହଁ କୈଳାସ, କାଇଁ ପଇସା କାଇଁ? ମାସ ଭିତରେ ଦେଇଦେବି କହୁଥିଲୁ, କାଇଁ ପଇସା? ଲେଖା ରାଇଟ୍ କରିଦେ ତ। ଆଜ୍ଞା, ଆପଣ ବାକି ଏବେ ଆସି ଭାବୁଥିଲେ ଆଜ୍ଞା, ପଇସା ବିଷୟରେ କଥା ହେବାକୁ ଆଜ୍ଞା।
କ'ଣ ହେଇଛି? କ'ଣ ହେଇଛି? କାଇଁ ମୋ ବାପା ପାଖରେ କାହିଁ ଚିଲଉଛ? ହାଁ?
ରଙ୍ଗାଇ ଲୁଣ୍ଡାରୁ ଟୋକା କ'ଣ ପାଇଁ ମୋ ବାପାକୁ ପଚାରୁଛୁ ବୋଲି କହି କହୁଛି। ନାଟକ ଲଗେଇଛ ବାପା ପୁଅ ମିଶିକି। ଏଇ ମାରିଦେବି ଜାଣିଛୁ। ଆଜ୍ଞା।
ତ ପଇସା ପତ୍ର ସବୁ କ'ଣ କଲ? ହାଁ, ଘରେ ତ ଟଙ୍କାଟେ ଦେବାର ନାହିଁ, ପଇସା ପତ୍ର ସବୁ କ'ଣ କରୁଛ? ଆଉ ଗୋଟେ ସଂସାର କରୁଛ ନା କ'ଣ? ହାଁ, ଘରେ ତ ଟଙ୍କାଟେ ଦେବାର ନାହିଁ।
ତୋତେ ବି ମୁଁ ସମାଧାନ ଆଜି ଦେବାକୁ ପଡ଼ିବ ହେଲା। ଆଇଲୁ, ଏଇଟା ଆଇଲୁ, ଏଇଟା କ'ଣ? ଏଇଟା କ'ଣ? ଏଇଟା ଏଇ ବାକି ଏ ଗାଡ଼ି କିଣିବାକୁ ନା ଆଜି ମୁଁ ବାକି କରିଛି ହେଲା। ଏ ଗାଡ଼ି କିଣିବାକୁ ମୁଁ ଆଜି ଅସୁବିଧା ପଡ଼ିଛି।
ଏ ମାର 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 ମାର, ଏ ଆଗକୁ ମାର।
ଏ ପୁଅ, ଏ ପୁଅ।
ହଁ, କହୁନ।
ଏ ଟିକେ ମାର୍କେଟ ଯାଉନୁ, ଭଉଣୀ ଯାଇଛି, ତାକୁ ଧରି ପଳେଇ ଆସେ ଯା।
ଏ ମୁଁ ଯାଇପାରିବିନି, ଗାଡ଼ି ଫାଡ଼ି କିଛି ନାହିଁ, ମୁଁ ମାର୍କେଟ ଯିବି, ତମେ ଯାଅ, ମୁଁ ଯାଇପାରିବିନି।
ରେ ପୁଅ, ଏଇ।
କ'ଣ ହେଲା?
10ଟା ହେଲାଣି, କଲେଜ ଯିବୁନି ବାପା?
ନା, କଲେଜ ଫଲେଜ ଯାଇପାରିବିନି, ଗାଡ଼ି ଫାଡ଼ି କିଛି ଦେଇନ, କ'ଣ କଲେଜ ଯିବି? ହାଁ, କ'ଣ ପାଇଁ କହୁଥିଲ ମନୁଷ୍ୟ ଶାନ୍ତିରେ ବି ଶୋଇଦବ?
ତୋର ଯୋଗୁଁ ଆଜି ମୁଁ ଚାରି ଲୋକ ପାଖରେ କଥା ଶୁଣିବାକୁ ପଡ଼ିଲା ଆଉ ଚାରି ଲୋକ ପାଖରେ ଅପମାନ ପଡ଼ିଲା, ସାହି ପଡ଼ିଶାରେ ମୋତେ ଇଜ୍ଜତରେ ଗଲା।
କ୍ଷମା କରିଦିଅ ବାପା, ମୋତେ କ୍ଷମା କରିଦିଅ, ମୋ ପାଇଁ ତମକୁ ଆଜି ଏତେ ଅପଦସ୍ଥ ହେଇତେ ପଡ଼ିଲା ଲୋକ
ହଉ, ଠିକ୍ ଅଛି। ତୁ ଏବେ ହେଲେ ରିଏଲାଇଜ୍ ହେଲୁ, ସେଇଟା ମୋତେ ଖୁସି ଲାଗିଲାଣି।